ମୋତେ ମେଡ଼ିକାଲକୁ ନେବେ ବୋଲି କହିଲେ। ପୁଣି ଆଉ ଥରେ ମେଡ଼ିକାଲକୁ ନେବେ, ପୁଣି ଆଉ ଥରେ ସାର୍ ସେମିତି ଆସାମୀ କରିବି 50 ଟଙ୍କା ଦେଇକି ସାର୍ ପୁଣି ଫେରାର କରି ପୁଣି ଆଉ ଗୋଟେ କେସ୍ ଫାଇଲ୍ କରେଇବେ, ମୋତେ ଯାହା ଲାଗୁଛି।
ଆଚ୍ଛା, ଏବେ
କମିଶନରେଟ ପୋଲିସ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଏପରି ଅଭିଯୋଗ ପୁଣି ଅନ୍ୟ କେହି ନୁହେଁ, ଆଣିଲେ ପୋଲିସ ଖାତାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ। ଗତକାଲିଠୁ ଏସ୍ସିବିରୁ ଫେରାର ଥିବା ଏହି ଅଭିଯୁକ୍ତ ପୋଲିସ ବିରୁଦ୍ଧରେ ଆଣିଲା ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତଙ୍କ ଅଭିଯୁକ୍ତ ଶୁଣିଲେ, ଏବେ ଶୁଣନ୍ତୁ କ'ଣ କହୁଛି କମିଶନରେଟ ପୋଲିସ।
ହେଲା ପରେ ଏ ଆଲୋଚନା ପରେ ଯାହା କହିବି।
ଆଚ୍ଛା, କୋଉ ଥାନାକୁ ନିଆଯାଉଛି ଏବଂ କୋଉ ଗ୍ରାଉଣ୍ଡରେ ନିଆଯାଉଛି?
ମଙ୍ଗଳବାଗ ଥାନାକୁ ଆମର କେସ୍ ହେଇଛି ଏଠି।
କୋଉ କ'ଣ କେସ୍ ହେଇଛି ଏବଂ କୋଉ ବେସିସ୍ରେ ନିଆଯାଉଛି ତାକୁ ଥାନାକୁ?
ଏ ଯେ ଆବସ୍କଣ୍ଡିଂ ଥିଲା ମେଡ଼ିକାଲରୁ, ସେଥିପାଇଁ କେସ୍ ହେଇଛି ଆମର।
ଅଭିଯୁକ୍ତଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। କଟକରୁ ଏମ୍ ଭରତଙ୍କ ରିପୋର୍ଟ, ଆମ ଖବର.କମ୍।